ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳେ ଏବେ ସବୁ କାମ ହେରିକା ସାରିକି ମୁଁ ଟିକେ ଆଗେ ଟିକେ ଟିଭି ଆଜି ଲଗେଇଦେଲି। ମୁଁ କହିଲି ଏମିତି ତ ସକାଳୁ ତ ନିଦ ଲାଗୁଛି, ଆଉ ସେପଟେ କ'ଣ କରେ କହିଲ, FM ଟିକେ ଲଗେଇଦିଏ। ତ ଏଫ୍ଏମ୍ରେ ଗୀତ ଶୁଣୁଥାଏ। ମୁଁ କହିଲି ଆଜି ଟିକେ କାର୍ଟୁନ୍ ହେରିକା ଲଗେଇଦେବା, କାମ ଚାଲିଥିବ, ତା ଭିତରେ କାର୍ଟୁନ୍ ବି ଟିକେ ଦେଖା ହେଉଥିବ। ଅଲରେଡ଼ି ଆଜି ରୋଷେଇ ସରିଗଲାଣି। ଆଉ ରୋଷେଇ କହିବାକୁ ଗଲେ ଆଜି ଏତେ ସର୍ଟକଟ୍ ରୋଷେଇ, ଆପଣମାନେ ବିଶ୍ୱାସ କରିପାରିବେନି। ଫ୍ରାଏ ରାଇସ୍କୁ ହେଉଛି ଆମର ଦହି ରାଇତା, କଚୁମ୍ବର। ଆଉ ମୋର ତ କାଲି ଭାତ ଯେଉଁ ବଳିଥିଲା, ସେ ଭାତକୁ ବଢ଼ିଆ ଭାବରେ ପୁରା ମାନେ ତାକୁ ଇଏ କରିଦେଇଛି, ଗରମ ପାଣି ଦେଇକି ଭଲ ଭାବରେ ତାକୁ ରଖିଥିଲି, ପୁରା ସଜ ପଖାଳ। ଆଉ ଭାତ ସିନା କାଲି ଯାଉ ଆମେ ଖାଇଥିଲୁ, କିନ୍ତୁ ଆଜି ଭାତଟା ଏତେ ବଢ଼ିଆ ସ୍ମେଲ୍ ଆସୁଛି, ମାନେ ମୁଁ କହିଲି ହୋ, ଚାଉଳଟା ଭଲ ଚାଉଳ ଆକ୍ଚୁଆଲି, କିନ୍ତୁ ରାନ୍ଧିବାଟା ଟିକେ ପ୍ରୋସେସ୍ ଯାହା ବି ହେଲେ ସବୁ ଚାଉଳର ଅଲଗା ଅଲଗା ଥାଏ। ରାନ୍ଧିବାଟା ଜାଣିଗଲି। ମୁଁ କହିଲି ତାକୁ ଆଜି ପଖାଳ ଭାତକୁ ଏଇ ପାମ୍ପଡ଼ ଆଉ ଆମଲେଟ୍ ଟିକେ କରିକି ଖାଇଦେବା। ସେ ପୁଣି ଚାଇଁ ପଖାଳ, ଗରମ ପାଣି ଟିକେ କରିକି ଲେମ୍ବୁ ଚିପୁଡ଼ିକି ଲୁଣ ପକେଇକି ଖାଇଦେବେ, ଓହୋ, ସେ ଟେଷ୍ଟ ଅଲଗା ପ୍ରକାର। ଏ ଯେଉଁ ପାଗକୁ ଖାଲି ଗରମା ଗରମ ମାନେ କ'ଣ କହିଲେ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ସର୍ଟକଟ୍ ଟିକେ ରୋଷେଇ ଆଜି କହିଗଲେ, ଏମିତି ରୋଷେଇ ତ ସବୁଦିନ ତ ହେଇପାରିବନି, ଡିଫରେଣ୍ଟ ଡିଫରେଣ୍ଟ ଟିକେ ରୋଷେଇ କଲେ ସିନା ଯାଇକି ହଁ ଖାଇବା ଭଲ ଲାଗୁଛି, ନହେଲେ ଚିଡ଼ଚିଡ଼ ହେଇଯାଉଛି ସେଇ ପରିବା ଦେଖି ଦେଖିକି। ଆଉ ଆଇଁଷ ବି କେତେ ଡେଲି ଡେଲି ଖାଇବ, ସିଏ ବି ନୁହଁ। ଆଇଁଷ ସପ୍ତାହକୁ ଆମର ଥରେ ଦୁଇଥର ହେଉଛି, ସେ ପୁଣି ଅଳ୍ପ, ମାଛ ହେଲେ ମାଂସ, ନହେଲେ ଟିକେ ଅଣ୍ଡା, ଏଇଆ ହେଉଛି ସବୁ ଜିନିଷ। ତ ଚାଲନ୍ତୁ ଟିଫିନ୍ ହେରିକା ତାଙ୍କର ସବୁ ପ୍ୟାକ୍ କରିବା। ସେ ଫ୍ରେଶ୍ ରେଡ଼ି ହେଉଛନ୍ତି, ଫ୍ରେଶ୍ ଅଲରେଡ଼ି କେତେବେଳେ ଉଠିକି ଆଜି ଜଲ୍ଦି ଉଠିଯାଇଛନ୍ତି, ମୁଁ ଉଠିକି ଟିଭି ଲଗେଇଦେଲି ବୋଲି ଜଲ୍ଦି ଉଠିଗଲେ। ଚାଲନ୍ତୁ ସବୁ କାମ ହେରିକା ସାରିଦେବା, ସେ ବି ଅଫିସ୍ ପଳେଇବେ। ଆଉ ଆମର ତ ଡେଲି ରୁଟିନ୍ ଯାହା ରହୁଛି ଆପଣମାନେ ଜାଣିଥିବେ, ସିଡ୍ୟୁଲ୍ ତ ପୁରା ସେମ୍ ସବୁ। ସଟରଡେ ଯାଇ କ'ଣ କରିବା, କର୍ମମୟ ଜୀବନ। ଆଉ ଦିନସାରା ଯାହା ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଏଠି ରୋଷେଇ ସରିଲା। ଆଜି ପୁରା ସିମ୍ପଲ୍ ଖାଇବା କରିଦେଇଛି, ଫ୍ରାଏ ରାଇସ୍ ଆଉ ତା ସାଙ୍ଗରେ କଚୁମ୍ବର ଦେଇଦେଲି, ଆଉ ଏଠି ପାମ୍ପଡ଼ ଟିକେ ଦେଇଦେଲି ଫ୍ରାଏ କରିକି। ଆଉ ବ୍ରେକଫାଷ୍ଟରେ ଅଛି ଉପମା, ତା ସାଙ୍ଗରେ ହର୍ବାଲ୍ ଟି। ତ ବର୍ଷା ଟାଇମ୍ରେ ହର୍ବାଲ୍ ଟି ଟିକେ କରିକି ଦିଅନ୍ତୁ, ମାନେ ପିଅନ୍ତୁ, ଏଇଟା ପୁରା ମାନେ ଦେହ ପାଇଁ ଭଲ ରହିବ। ତ ଚାଲନ୍ତୁ ଏବେ ଟିଫିନ୍ ପ୍ୟାକ୍ କରିଦେବା, ତାଙ୍କର ପୁରା ଲେଟ୍ ହେଇଗଲାଣି। ଆଜି ସିଏ ଟିଫିନ୍ ପ୍ୟାକ୍ କରୁଛନ୍ତି। 8:30 ତ ହିଁ ହେଇଛି। କ'ଣ ଯେ ଆଉ କ'ଣ ରହିଲା? ଆମ ରୋଷେଇ ଘରକୁ ସବୁ ଆଭଏଡ଼ କରନ୍ତୁ, ସବୁ ରୋଷେଇ ଫୋଷେଇ ହେଇଛି। ଚલો ଇଏ ବାହାରିଲେ, ବାଏ। ଏଠି ଏବେ ମୁଁ ପଳେଇ ଆସିଲି କାମ ସାରିକି ବ୍ରେକଫାଷ୍ଟ କରିବାକୁ। ଆଉ ଭେଜିଟେବଲ୍ ଉପମା ତ ସକାଳେ କରିଦେଇଥିଲି, ତାଙ୍କୁ ତ ଦେଇଦେଲି ଅଧା, ମୁଁ ଟିକେ ଅଳ୍ପ ରଖିନେଲି, କାହିଁକିନା ମୋତେ ଟିକେ ପଖାଳ ଖାଇବାର, ସେଥିପାଇଁ ମୁଁ କହିଲି ମୁଁ ଉପମା ଟିକେ କମ୍ ରଖିଦେଉଛି। ତ ଚାଲନ୍ତୁ ଖାଇନେବା, ଖାଇଦେଇକି କାମ ଯାହା ସବୁ ଅଛି କରିବା। ଆଉ ଆଜି ତ ବର୍ଷା ପାଗକୁ ଚାଇଁ ପଖାଳ ଟିକେ କରିକି ଖାଇବାର ଅଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ଗୋଟେ ମାନେ ବାଜିଗଲାଣି। ଆଉ ପାଗ ଦେଖିକି ଜାଣିପାରୁଛନ୍ତି କି ଇଏ ଗୋଟେ ବେଳର ପାଗ ବୋଲି। ବର୍ଷା ପୁରା କଣ୍ଟିନ୍ୟୁ ଲାଗିକି ହିଁ ପୁରା ରହିଛି, ପୁରା ଅସ୍ତବ୍ୟସ୍ତ କରିଦେଉଛି ପୁରା। ତ ଏଠି ଏବେ ଖାଇବା ପାଇଁ ବସିଲି, ଆଉ ଚାଇଁ ପଖାଳ ପୁରା କରିକି ନେଇ ଆସିଛି ପୁରା ଭଲ ଭାବରେ। ଆଜି ପଖାଳଟା କହିବାକୁ ଗଲେ ପୁରା ବଢ଼ିଆ ହେଇଛି ଭାତ ପାଇଁ। ଆଉ ଏଠି ଅଣ୍ଡା ଆମଲେଟ୍ 2ଟା କରିଦେଇଛି, ଆଉ ତା ସାଙ୍ଗରେ ପାମ୍ପଡ଼, ପଞ୍ଜାବୀ ପାମ୍ପଡ଼ ଯେଉଁ ଡିମାର୍ଟରୁ ଆଣିଥିଲି। ଚାଲନ୍ତୁ ଖାଇନେବା, ଖାଇଦେଇକି ଟିକେ ଟିଭି ଦେଖିଦେବା। ଆଉ ଟାଇମ୍ ଆସିକି ହେଲାଣି 4:30। ଆଉ ସକାଳେ ଯେଉଁ ଟିକେ ହର୍ବାଲ୍ ଟି କରିଦେଇଥିଲି, ଟିକେ ଅଧିକ କରିଦେଇଥିଲି, ତ ରଖିଦେଇଛି ଏଇଠି। ଆଉ ବର୍ଷା ଦିନ ଯେଉଁ ଏବେ ଯେଉଁ ହେଉଛି, ସବୁବେଳେ ତ ସୁପ୍ ପିଇବା, ତାପରେ ଚିଆ ସିଡ଼୍ ପାଣିଟା କ'ଣ ସେଇଟା ସକାଳୁ ଠିକ୍ ଅଛି, ବଟ୍ ଡେଲି ଡେଲି ସେଟା ହେଲା ବେଳକୁ ବି ଟିକେ ବି ମାନେ କହିଲେ ଅଡ଼୍ ଲାଗୁଛି। ଆଉ ମୁଁ କହିଲି ନାଇଁ, ଟିକେ ଡିଫରେଣ୍ଟ ଡିଫରେଣ୍ଟ କରିକି ଆଜି ସୁପ୍ ହେଇଗଲା, କାଲି ହର୍ବାଲ୍ ଟି, ତା ପରଦିନ ଟିକେ ଆମର ଚିଆ ମାନେ ଯେଉଁ ଇଏ ଚିଆ ସିଡ଼୍ ପାଣି, ସବୁ ଅଲଗା ଅଲଗା କରିକି କଲେ ସେ ତାହେଲେ ଠିକ୍ ରହିବ। ଗୋଟେ ଜିନିଷ କଣ୍ଟିନ୍ୟୁ କଲେ ବିଲକୁଲ ବି ପିଇବାକୁ ବି ଇଚ୍ଛା ହେବନି। ତ ମୁଁ ଟିକେ ଗରମ କରିକି ନେଇ ଆସିଲି। ଆଉ ହଁ, ଆପଣମାନେ ଏଇଟା ଟିକେ ଅଧିକ କରିକି ରଖିଦିଅନ୍ତୁ। ଘରେ ଛୋଟ ଛୁଆ ମାନେ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ଅଫିସ୍ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ସକାଳ ସନ୍ଧ୍ୟାବେଳେ ଦିଅନ୍ତୁ, ଟିକେ ଭଲ ଲାଗିବ।
ଚା ଅପେକ୍ଷା ଆକୁ ଟିକେ ନେଲେ ମାନେ ଦେହଟା ଭଲ। ଆଉ ଏଇ ଯେଉଁ ପବନ ହେରିକା ଦେଉଛି, ମୁଁ ସେଇଥିପାଇଁ କହିଲି ନାଇଁ, ଏବେ ଟିକେ ହର୍ବାଲ୍ ଟି ଟିକେ କରିବା। ଆଉ ନାଲି ଚା ସେଗୁଡ଼ା ସବୁ ମାନେ କ'ଣ କହିଲେ ଭଲ, କିନ୍ତୁ ପେଟ ଗ୍ୟାସ୍ କରିଦେବ, ଦରକାର ନାହିଁ। ତାଠୁ ବରଂ ଇଏ ଠିକ୍ ଅଛି। ପାଗଟା ଆଜି ପୁରା ଅଲଗା ଇଏରେ ପୁରା। ସୋସାଇଟି ବି ଏତେ ବଢ଼ିଆ ଦେଖାଯାଉଛି। ବର୍ଷା ଦିନେ ହେଇଗଲା ମାନେ ସିଏ ସୋସାଇଟି ପୁରା ବଢ଼ିଆ ଦେଖାଯିବ। ଆଉ ଖରା ଦିନେ ଶୀତ ଦିନେ ଦେଖିଲା ବେଳକୁ, ଶୀତ ଦିନ ତ ଠିକ୍ ଅଛି, କିନ୍ତୁ ଖରା ଦିନ ପୁରା ନିଆଁ। ଆଉ କାଲି ଶୋଇଲା ବେଳକୁ ଟିକେ ଏମିତି ମାନେ ଦେଖୁଥିଲି, ମାନେ ଆକ୍ଚୁଆଲି ମୁଁ ଏବେ ଟିକେ ଖାଇବା ପିଇବା ଟିକେ ଉପରେ ବେଶୀ ଦେଖୁଛି, ଯେହେତୁ ଟିଫିନ୍ ହେରିକା ହେଉଛି ବୋଲି। ଦେଖୁ ଦେଖୁ ହଠାତ୍ ଏମିତି ହର୍ବାଲ୍ ଟି ପଳେଇ ଆସିଲା। ମୁଁ କହିଲି କିଛି ନା କିଛି ତ କରିକି ଦେଉଛି, ତା ସାଙ୍ଗରେ ଏଇଟା ବି ଟିକେ କରିକି ପିଇଲେ ଦେହ ପାଇଁ ବି ଭଲ, ଆଉ ହଜବେଣ୍ଡକୁ ବି ତାଙ୍କୁ ବି ଭଲ ଲାଗିବ। ସିଏ ବି ନହେଲେ କହିବେ ତୁ ଡେଲି ଡେଲି ମୋତେ ଏସବୁ ଦେଇକି ପୁରା ରୋଗୀ କରିଦେବୁ। ଚାଲନ୍ତୁ ପିଇ ନେବା, ତାପରେ କାମ କରିବା। ଆଉ ତ ଇଏ ଏବେ ଅଫିସରୁ ପଳେଇ ଆସିଲେଣି। ଆଉ ଯେମିତି ମୁଁ କହୁଥିଲି କ'ଣ ଟିକେ ରୋଷେଇବାସ କ'ଣ କରିଥାନ୍ତୁ, ଲାଇନ୍ ଏଇନା ଆସିଲା। ଦେଖିଲ, ଆମେ ଆସିଲୁ ବୋଲି ଲାଇନ୍ ଆସିଲା। ତ ସକାଳେ ତ ପୁରା କହିବାକୁ ଗଲେ ବଢ଼ିଆ ଭାବରେ ତାଙ୍କର ଲଞ୍ଚ ଆଉ ଟିଫିନ୍ ପୁରା ହେଇଯାଇଛି, ତାଙ୍କ ପେଟ ପୁରା ଫୁଲ୍ ପୁରା। ତ ମୁଁ କହିଲି କ'ଣ ଖାଇବ କୁହ, ନହେଲେ କ'ଣ ନେଇକି ଯିବା ଏଠୁ ଇଏ ମାନେ ଘରେ ଯାଇ କ'ଣ କରିବା। କହିଲେ ନାଇଁ ନାଇଁ, ହାଲକା ଫୁଲକା କ'ଣ ଟିକେ ଖାଇବାର ଅଛି। ମାଲୋ, ବସ୍ ଆ ଭିତରେ ଆଉଛି, ଯାହା ହଉ ବସ୍ ମାର୍କେଟ ଭିତରେ ଆମର ଯାଉଛି। ତ କହିଲେ ନାଇଁ, ହାଲକା ଫୁଲକା କ'ଣ ଟିକେ ମାନେ ଖାଇବାର ଅଛି। ଆଉ ଲଞ୍ଚ ମାନେ କହିବାକୁ ଗଲେ ବହୁତ ହି ବଢ଼ିଆ ହେଇଥିଲା। ମୁଁ ଜାଣିଛି ଫ୍ରାଏ ରାଇସ୍ଟା ମୁଁ ତାଙ୍କୁ ଦୁଇଟା ହିଁ ଟିଫିନ୍ କରିକି ଦେଇଥିଲି, କାରଣ ତାଙ୍କୁ ନିଶ୍ଚିତ ପୁରା ଭଲ ଲାଗିବ। ଆଉ ଫ୍ରାଏ ଅଦିନିଆ ଯେଉଁ ଜିନିଷଟା କରିକି ଦେଇଥିବେ ନା, ସେଇଟା ଆହୁରି ତାର ଟେଷ୍ଟ ଥାଏ। ଏଇଟା ମୁଁ ଠିକ୍ କହୁଛି ନା ଭୁଲ କହୁଛି ଆପଣମାନେ ମୋତେ କହିବେ, କାହିଁକିନା ଆମେ ରେଗୁଲାର ଯଦି ଭାତ ଡାଲି ଆଳୁ ଚକଟା କରୁଛୁ ନା, ମାନେ ଟିକେ ଟିକେ ଚିଡ଼ଚିଡ଼ା ଲାଗିଯାଏ କି ହେ ଆଜି ଡାଲିଟା ହେଇଗଲା, ଆଳୁ ଚକଟା, ତା ସାଙ୍ଗରେ ଟିକେ ଯଦି ଜହ୍ନି ସିଝା ପାଗ ଯଦି ହେଇଯିବ ତାହେଲେ ଆହୁରି ମଜା ଆସେ। ତ ସେମିତି ଆଜି ଫ୍ରାଏ ରାଇସ୍ଟା ମୁଁ ଟିକେ ଅଲଗା କରିଥିଲି। ଆଉ ପ୍ରାୟ ଫ୍ରାଇଡ଼େରେ ହିଁ ମୁଁ ଫ୍ରାଏ ରାଇସ୍ଟା ରଖେ, ମାନେ ତାଙ୍କୁ ଦେବା ପାଇଁ ଫ୍ରାଏ ରାଇସ୍ ସହିତ କଚୁମ୍ବର, ତ ଆରାମସେ କରିଦେଇଥିଲି। ହଁ, ଆଉ ଗୋଟେ ଜିନିଷ, ଯଦି ବ୍ରେକଫାଷ୍ଟ ଯଦି ପେଟ ଫୁଲ୍ ହେଇଯିବ ନା, ମାନେ ବ୍ରେକଫାଷ୍ଟଟା ଯଦି ପୁରା ଯଦି ପେଟ ଭରା ତାଙ୍କୁ ଯଦି ଟିଫିନ୍ କରିକି ଦେବେ ନା, ସେଇଟା ପ୍ଲସ୍ ପଏଣ୍ଟ। ତାଙ୍କ ମାନେ ପେଟଟା ପୁରା ମାନେ ଭରିକି ରହେ, ଆଟଲିଷ୍ଟ 11ଟା 12ଟା ଯାଏଁ ଆଉ ବେଶୀ ଭୋକ ଲାଗେନି। ମୁଁ ସେଥିପାଇଁ ଟିକେ ଅଧିକ ତାଙ୍କୁ ଉପମା କରିକି ଦେଇଥିଲି, ଆଉ ସେ ପୁଣି ଭେଜିଟେବଲ୍ ଉପମା ଥିଲା, ରାଇଟ୍? ହଁ, ଖାଲି ଉପମା ଦେଲେ ସିନା ଭୋକଟା ଲାଗିବ, ତା ସାଙ୍ଗରେ ଆଳୁ, ବିନ୍ସ, ଗାଜର ଟିକେ, ବାଦାମ ଟିକେ ମୁଁ ସବୁ ଇଏ କରିକି ଦେଇଥିଲି ତାଙ୍କୁ, ସେଥିପାଇଁ ଭଲ ଲାଗିଥିଲା। ଆରେ ଆଜି ଆସିନି, ଆସିନି, ଚାଲ ଆଗକୁ ପଳେଇବା, ଆଗକୁ ପଳେଇବା, କ'ଣ ଟିକେ ହାଲକା ଫୁଲକା। ଆଜି ଆସିନାହାନ୍ତି ଅଙ୍କଲ, ଆସିନାହାନ୍ତି। ଚାଲ ଦୋସା ଫୋସା କ'ଣ ଟିକେ ଖାଇଦେବା ଆଗରେ। ଗାଡ଼ି ଆଜି ଭିତରକୁ ନେବାନି, ମାର୍କେଟ ଭିତରକୁ ନେବାନି, ଏଇ ସାଇଡ଼୍ରେ ହିଁ ଯାହା ଟିକେ ମିଳୁଛି ଖାଇଦେବା। ଆଉ ସେଇଥିପାଇଁ ଆମର ପରିବା ଟିକେ ଜଲ୍ଦି ସରୁଛି, ଆଉ ହେଲ୍ଦି ଖାଇବା ମୁଁ ତାଙ୍କୁ ଟିକେ ଏବେ କରିକି ଦେଉଛି, ପ୍ଲସ୍ ମୋ ପାଇଁ ବି ଦୁଇ ଜଣଙ୍କର ହିଁ ଦରକାର, କାହିଁକିନା ବହୁତ ଆମେ ୱାର୍କିଂରେ ଅଛୁ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମାନେ ଯଦି ଖାଇବା ଯଦି ଠିକ୍ ରହିଲା ତାହେଲେ କାମ କରିବା ପାଇଁ ଆପଣଙ୍କୁ ଠିକ୍ ଲାଗିବ। କ'ଣ ଇଏ ଗାଡ଼ି ଫାଡ଼ି ଏଠି ଚଲାଉଛନ୍ତି, ବାପରେ। ସେଥିପାଇଁ ଆମ ଚେହେରା ଦେଖି ଆପଣ ଜାଣିବେ ଆମେ ପୁରା ଗୋଲ ମୋଟୁଲୁ, ମୋଟୁ ପତଲୁ, ମୋଟୁ ପତଲୁ ନୁହଁ, ମୋଟୁ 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 କପଲ କହିଲେ ଚଳିବ। ଆଜି ଆକ୍ଚୁଆଲି ଚାଟ୍ ଆସିନି। ଟିକେ ଏଇଠି ଗାଡ଼ି ରଖିଦିଅ, ଏଇଠି ପାର୍କିଂ, ୟେସ୍ ପାର୍କିଂ କରିଦିଅ, ଆମେ ଆମର ଆରାମସେ ଯିବା। ଆଜି ଟିକେ ଦୋସା ଖାଇବା, ବାହାରେ ତ ସବୁବେଳେ ଖାଉ, ଘରେ ତ ସବୁବେଳେ ଖାଉଛେ, ଆଜି ଟିକେ ବାହାରୁ ଖାଇଦେବା। ଆଉ ଚାଲ ସବୁ ରଖିଦିଅ। ଆସିକି ଆମେ ଆମ ଆମ୍ବେଟାଉନ୍ ମାର୍କେଟରେ ପହଞ୍ଚିଗଲୁ, ଚାଲ ଯିବା। ତ ଏବେ ଏଇଠି ମୁଁ ଲୋନି ସ୍ପଞ୍ଜ ଦୋସା ଅର୍ଡ଼ର କରିଦେଇଥିଲି, ଏଇଠି ପଳେଇ ଆସିଲା ଦେଖନ୍ତୁ। ଚଟଣି ହେରିକା ଦେଇଛନ୍ତି, ଆରେ ବାह, ଚଟଣି ଆଳୁ ଫାଳୁ ସବୁ ଦେଇଛନ୍ତି,
एवढं लेट कसं काय रे?
ତାତିଛି ଦଉଛି।
एवढं लेट कसं काय? कुठं? हा, मग तेच म्हणतो, दोन गोष्टी. त्या गरीब सरांनी फोन केलता मला, तुमचा अर्जुन पाटील रिझाईन दिलं म्हणून.
ଓ ଷ୍ଟ୍ରିଟ୍ ଫୁଡ଼ର ମଜା ହିଁ କିଛି ଅଲଗା ଥାଏ।
हा.
ଚଟଣି ଦୁଇ ପ୍ରକାର ଦେଇଛନ୍ତି।
हा का? कसं काय? हा हा हा.
अरे देवा!
ଏସବୁ ଖାଇବାଟା ଠିକ୍ ଅଛି, ତେଲ ନାହିଁ କିଛି ନାହିଁ, ଚଳିବ।
हम्म. हा, तुम्हाला सांगितलं नाही. हा. हा. हा हा हा.
ଚାଲ ଖାଇ ନେବା, ଖାଇ ଦେଇକି ତାପରେ ଯିବା। ସୋ ଏଇଠି ଯେତିକି ସବୁ ଦୋକାନ ଦେଖୁଛନ୍ତି, ମାନେ ସବୁ ଭଙ୍ଗା ଭଙ୍ଗି କଲେଣି।
अब ये पूरा अतिक्रमण सब हटाएंगे।
ଆଚ୍ଛା, ମାନେ ସେତକ ଚାକନରୁ ଭାଙ୍ଗି ଭାଙ୍ଗିକି ଆସିଲେଣି। ଏବେ ଏଇ ସାଇଡ୍ରେ ସେପଟୁ ତ ଭାଙ୍ଗିବାର ନେଇଛନ୍ତି, ମୁଁ ଆଉ ଭିଡ଼ିଓ କରିପାରିଲିନି, ଖାଲି ଫଟୋ ଗୋଟେ ନେଇଛି। ଆଉ ଏଇସବୁ ଦୋକାନ ବି ଭାଙ୍ଗିବେ ବୋଧେ, ଏସବୁ ଖୋଲାଖୋଲି କରୁଛନ୍ତି ନା କ'ଣ? ନାଇଁ, ସତ କଥା ଆକ୍ଚୁଆଲି ଆମ ମୁଁ କହିବାକୁ ଗଲେ ଏଇ ରୋଡ଼ଟା ହେଉଛି ଆମର, ମୁଁ ସବୁବେଳେ ଆପଣଙ୍କୁ କହେ ନା କି ଏଇଟା ଆମର ଓଲ୍ଡ ମୁମ୍ବାଇ ହାଇୱେ ରୋଡ଼, ମାନେ ମୁମ୍ବାଇକୁ ଟଚ୍ କରିଛି, ଲୋନାୱାଲାକୁ ଯିବା ପାଇଁ ବି ରୋଡ଼ ସବୁ। ତ ଦେଖନ୍ତୁ କେଉଁ ଭଳିଆ ଟ୍ରକ୍ ହେରିକା, କେତେ ହେଭି ଟ୍ରାଫିକ୍ ରହୁଛି। ଆଜି ଟିକେ କହିବାକୁ ଗଲେ ମାନେ ଏତେଟା ବି ନାହିଁ, ଫିର୍ ବି ରାତି ଟାଇମ୍ରେ ଗୋଟେ ଦୁଇଟା ଭିଡ଼ିଓ ଆ ପୂର୍ବରୁ ମୁଁ ପକେଇଛି, ଯେତେବେଳେ ଆମେ ହଜବେଣ୍ଡକୁ ଅଫିସ୍ ଯାଇଛୁ। ସିରିୟସଲି ଏତେ ହେଭି ଟ୍ରାଫିକ୍ ମାନେ ଆପଣ କହିପାରିବେନି। ମାନେ ଆଉ ଟିକେ ରୋଡ଼ ମୋ ହିସାବରେ ଆଉ ଟିକେ ଫର୍ଚା ରହିଲେ ହଁ ଗାଡ଼ି ଟିକେ ଆରାମସେ ଯାଇପାରିବ। ଆଉ ସେକେଣ୍ଡ ଜିନିଷ, ଏ ରୋଡ଼ ବର୍ଷା ହେଇଗଲେ ଏ ରୋଡ଼ ଆଜ୍ଞା ଗୋଟେ ସପ୍ତାହ ଭିତରେ ପୁରା ଖରାପ ହେଇଯାଉଛି, ଆଉ ମାନେ ତ୍ରାହି ନାହିଁ ଏ ରୋଡ଼ରେ ଯିବା ଆସିବାକୁ। ଆଉ ଆମ ରୋଡ଼ ତ ଛାଡ଼ନ୍ତୁ, ନ କହିଲେ ସରେ। ଯେଉଁମାନେ ଚାକନରେ ରହୁଛନ୍ତି ଜାଣିଥିବେ କେଉଁ ଭଳିଆ ଡିଫିକଲ୍ଟି ହେଉଛି, ମାନେ ଅଫିସ୍ ଟାଇମ୍ ହେଇଗଲା କି ସ୍କୁଲ ପିଲା ଯାଉଛନ୍ତି କି ମାର୍କେଟ ଫାର୍କେଟ ଯିବା, ମାନେ ବହୁତ ରିସ୍କି ପୁରା ଏ ରୋଡ଼ ଆଜ୍ଞା। ମାନେ ଯେବେଠୁ ଗାଡ଼ି ଆମର ଅଛି, ମୁଁ ଆଜ୍ଞା ସବୁବେଳେ ହଜବେଣ୍ଡଙ୍କ ଉପରେ ହିଁ ପ୍ରିଫର୍ କରୁଛି। ଇଏ ଗାଳି ଦିଅନ୍ତି, କହିବେ ଏ ତୁ କାର୍ ନହେଲେ ଯାଉନୁ, ଇଏ କରୁନୁ ସିଏ କରୁନୁ, ସ୍କୁଟି ନେଇକି ଯାଉନୁ। ମାନେ ରାମ ରାମ ଆଜ୍ଞା, କ'ଣ କହିବି, ନ ଆସିବାଟା ଭଲ। ଇଏ ରହିଲେ ହିଁ ମୁଁ ତାଙ୍କ ସାଙ୍ଗରେ ଆସୁଛି। ଆଉ ଦେଖନ୍ତୁ କେଉଁ ଭଳିଆ ସବୁ ଗାଡ଼ି ମାନେ ଯାଉଛି ଇଏ କରିକି। ଦେଖାଯାଉ ଗଭର୍ଣ୍ଣମେଣ୍ଟ କେତେ ଦୂର ଏଇଟା ଭଲ, ମାନେ ଷ୍ଟେପ୍ ତ ଭଲ ଷ୍ଟେପ୍ ନେଇଛି। I Hope road ଟିକେ ଅଧିକ ବଡ଼ ହେଇଗଲେ ଆମ ପାଇଁ ଏଇଟା ଠିକ୍ ରହିବ, ଯେହେତୁ ଆମେ ଏଇଠି ରହିଲୁଣି ବର୍ତ୍ତମାନ, ସେଇଟା ଆମ ପାଇଁ ହିଁ ଭଲ ହେବ। ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆସିକି ଆଗେ ମୁଁ ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ତଳକୁ ଯାଇଥିଲି ଟିକେ ସାମ୍ବର ମସଲା ବି ଆଣିବା ପାଇଁ। ଆକ୍ଚୁଆଲି ଆଚିର ଗୋଟେ ଆସେ, ଆର୍ଚି କେରଲାର ସେପଟ ଇଏ ଗୋଟେ ଆସେ, ସେ ମସଲାଟା ଏତେ ବଢ଼ିଆ, ବିଶ୍ୱାସ କରିବେନି। ସେ ସାମ୍ବର ମସଲା ମାନେ ସେ ସାମ୍ବର ଯିଏ ଖାଇବ ସେ ହାତ ଏମିତି ଚାଟି ଚାଟି ଖାଇବ ପୁରା ଇଏ କରିକି, ଏତେ ବଢ଼ିଆ ସେ ମସଲାଟା। ମାନେ ଇଏ ଦେଖିଲା ତାଙ୍କ ପାଖରେ ନାହିଁ, ସେ କହୁଛନ୍ତି ସେ ମାନେ ପ୍ରଡ଼କ୍ଟ ଆଉ ଆସୁନି ବୋଲି ସେ କମ୍ପାନୀର। ତ ଆମର ମହାରାଷ୍ଟ୍ରିଆନ ତ ସୁହାନାଟି ଚାଲୁଛି, ମୁଁ ସେଥିପାଇଁ ଦୁଇଟା ପ୍ୟାକେଟ୍, ଛୋଟ ପ୍ୟାକେଟ୍ ସୁହାନା ହିଁ ନେଇ ଆସିଲି। ଟିକେ ସାମ୍ବର ଟିକେ ଭାବୁଛି କାଲି କରିଦେବି। ଓ ଆସିକି ଟିକେ ରେଷ୍ଟ, ଆଗେ ମୁଁ ଟିକେ ବସି ପଡ଼େ, ତାପରେ ଏକାଥରେ ଭିଡ଼ିଓଟାକୁ ଏଣ୍ଡ କରିବା। ଖାଇଦେଇକି ଆସିଲୁ ଯେଉଁ ଲୋନି ସ୍ପଞ୍ଜ ଦୋସା, ଏତେ ବଢ଼ିଆ, ମାନେ ସତ କଥା ନେଉଛନ୍ତି କେତେ 40 ଟଙ୍କା ନେଉଛନ୍ତି, ତିନିଟା ଦେଉଛନ୍ତି ମାନେ ଇଏ କରିକି ଚକୁଳି ପିଠା ଟାଇପ୍ର, ତା ସାଙ୍ଗରେ ଦି ସାମ୍ବର ଚଟଣି ଆଉ ଏକ୍ସଟ୍ରା ଗୋଟେ ମାନେ ଟିକେ ମିଡ଼ିୟମ୍ ରାଗ ଚଟଣି ଗୋଟେ ଦେଉଛନ୍ତି। ତାକୁ ଖାଇଦେବେ ଆଜ୍ଞା ପେଟ ଫୁଲ, ଆଉ କିଛି ଖାଇବା ଦରକାର ନାହିଁ। ଆଉ ଆସିଲା ବେଳକୁ ଏଠି ଆମର ଏମ୍ପିରେ, ଏମ୍ପି ସାଇଡ଼୍ର ଯେଉଁ ଗୁପଚୁପ୍ ଜାଣିଥିବେ, ଗୁପଚୁପଟା ହେଉଛି ଆମ ଓଡ଼ିଶା ଟାଇପ୍ର ପୁରା, ଆଉ ଆଳୁଟା ତ ସେ ଗରମ, କିନ୍ତୁ ତାଙ୍କର ମିଠା ଆଉ ରାଗଟା ହେଉଛି ଟିକେ ପୁରା ଅଲଗା, ମାନେ ଅଲଗା ୱେରେ ସେ ବନେଇଛନ୍ତି। ତ ସାରା ସେଠି ଗେଟ୍ ପାଖରେ ସେ ଭାଇ ବନାଉଛନ୍ତି, ତାଙ୍କ ପାଖକୁ ଟିକେ ଖାଇଦେଇ ଗୋଟେ ପ୍ଲେଟ୍ ଖାଇଦେଇ ପଳେଇ ଆସିଲି। ଗୋଟେ ପ୍ଲେଟ୍ ତ କାଫି, ଆଉ କ'ଣ ଦରକାର। ଖାଇଦେଇକି ଆସିଲି, ସିଏ ବି ଖାଇଲେ, ଖାଇଦେଇକି ଆମେ ପଳେଇ ଆସିଲୁ। ହେଇଗଲା ଆମର ଏଠି ପୁରା ମାନେ ଡିନରଟା କହିବାକୁ ଗଲେ କମ୍ପ୍ଲିଟଲି ହେଇଗଲା। ବାହାରକୁ ଆମର ମାସେକରେ ହାର୍ଡ଼ଲି 2ରୁ 3 ଥର, ଆଉ ମାନେ ଏଇ ଟିକେ ହାଲକା ଫୁଲକା ଖାଇଲା ପରିକା ସେ କଥା। ଆଉ ବାକି ଟାଇମ୍ ତ ଆପଣ ଦେଖୁଥିବେ ଘରେ ପୁରା ସକାଳୁ ପୁରା ହେଲ୍ଦି ଖାଇବା ହେଇଯାଉଛି, ଆଉ କ'ଣ ଦରକାର ଇଏ କରିବାକୁ। ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଏକାଥରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ତ ଏବେ ପଳେଇ ଆସିଲୁ, ରେଷ୍ଟ ନେବୁ। ଆଉ ଟିଭି ବସିକି ଟିକେ ଦେଖୁଥିଲି, ସେଇଠି ନ୍ୟୁଜ୍ ଟିକେ ଦେଖିଲି। ତାପରେ ଇଏ ବାକି ମୋର ଟିକେ ସିରିଏଲ୍ ଥିଲା ତାରକ ମେହତା କା ଉଲ୍ଟା ଚଷମା, 8:30ରେ ମିସ୍ କରିଯାଇଥିଲି, ତାକୁ ଟିକେ ଦେଖିଲି। ଏବେ ଆଗ ପରିକା କହିବାକୁ ଗଲେ ଆଉ ସିରିଏଲ୍ଟା ଏତେ ବି ଆଉ ଭଲ ଲାଗୁନି, କାହିଁକିନା ସବୁ ଯେତିକି ସବୁ ଆକ୍ଟର ଆକ୍ଟ୍ରେସ୍, ତାପରେ ଯାହାର ସବୁ କ୍ୟାରେକ୍ଟର ଥିଲା ସବୁ ଚେଞ୍ଜ ହେଇଗଲାଣି, ନୂଆ ନୂଆ ଲୋକ ଆସିଲେଣି, ଏତେଟା ଆଉ ଖାସ୍ ବି ଆଉ ଲାଗୁନି ଦେଖିବା ପାଇଁ। କିନ୍ତୁ ଗୋଟେ ଆଡ଼ିକ୍ଟ ହେଇଯାଇଛି ସିରିଏଲ୍ ସହିତ, ସେଥିପାଇଁ ଆଜି କ'ଣ ହେଲା, କାଲି କ'ଣ ହେବ, ସେଇଟାକୁ ୱେଟ୍ କରିକି ତ ବସିକି ଦେଖୁଥିଲି। କାହିଁକିନା ତାର ଶୋ ତ 11ଟାରୁ 11:30 ତାପରେ ରାତିରେ ପୁଣି ଦିଏ ନା ରିପିଟ୍ ଶୋଟା, ତ ଦେଖିକି ଆସିଲି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ କାଲି ତ ଛୁଟି, ଛୁଟି ହେଲେ କ'ଣ ହେବ, ସକାଳୁ ତ ପୁଣି ସବୁ ତ ପୁଣି କାମ କରିବାକୁ ପଡ଼ିବ। ତ ରେଷ୍ଟ ନେଲେ ପୁଣି ଜଲ୍ଦି ଉଠିକି ସବୁ କାମ ହେରିକା ସାରିବା। ତ ଭିଡ଼ିଓଟାକୁ ଏଠି ଏଣ୍ଡ କଲି। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।